ଦେଖନ୍ତୁ, ଦେଶୀ ମାଛ ବୋଲି ତା କଲରଟା। ପ୍ରଥମ ବାରି ଆଉ ଦ୍ୱିତୀୟ ବାରି ମାଛ ଭଜା ଭଜି ଆମର କମ୍ପ୍ଲିଟ୍ ହେଇସାରିଛି, ଦେଖିପାରୁଥିବେ ସବୁ।
ହ୍ୟାଲୋ my YouTube family, Jay Jagannath, Jay Shriram. Welcome କରୁଛୁ ଆମର ଗୋଟେ ଫ୍ରେଶ୍ ମୋବାଇଲ ଅଛି ଯେତେଟା ଝାକାସିଆ ଉଦ୍ଲାଜ ବ୍ଲଗ୍ସରେ। ଆଶା କରୁଛୁ ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ଏମିତି ଆଶା ଖୁସିରେ ରୁହନ୍ତୁ। ଫ୍ରେଣ୍ଡସ୍, ଆଜିର ନୂଆ ଶାନଦାର ଭିଡ଼ିଓ ଷ୍ଟାର୍ଟ। ଟାଇମ୍ ପାଖାପାଖି ହେଇଗଲାଣି 10ଟା ଆଉ ବହୁତ ଡେରିରେ ଷ୍ଟାର୍ଟ କରୁଛୁ, କାହିଁକିନା ଏବେ ଯେହେତୁ ବର୍ଷା, ମାନେ ବର୍ଷା ସିଜନ୍ ତ ଯାଇସାରିଲାଣି, ତଥାପି ଯେହେତୁ ଲଘୁଚାପ ବର୍ଷାଟା ଅଛି, ନଈ ପାଣି ଟିକେ କମିଛି, ମାନେ ଆମିଷ ହେବ କି ନ ହେବ କନଫ୍ୟୁଜରେ ଥିଲା। ତ ଗାଁକୁ ଯେହେତୁ ଦେଶୀ ରୋହି ମାଛଟା ହେଇଛି, ତ ସାଙ୍ଗେ ସାଙ୍ଗେ ଫଟାଫଟ ରଖାହେଲା। ରଖା ହେଇକି ପୁରା କଟାକଟି ହେଇକି ହଳଦୀ ଲୁଣ ଗୋଳା ହେଇକି ରଖା ହେଇଛି। ଭଜାଭଜି ହେବ, ଫାଷ୍ଟ ପଖାଳରେ ଖିଆ ହେବ, ତାପରେ ଦେଖିବା ଆଗକୁ କ'ଣ ସବୁ ହେଉଛି।
ଆଉ ଆପଣମାନଙ୍କୁ ଏତେ ଯାହା ଭଲ ପାଇବା, ଖାଲି କହୁଛନ୍ତି ଭେଜ୍ ଭିଡ଼ିଓ ଆଣନ୍ତୁ। ଯାହାହେଲେ ଭେଜ୍ ଭିଡ଼ିଓ ଆପଣ ନେକ୍ସଟ ଟାଇମ୍ ଭେଜ୍ ଭିଡ଼ିଓ ହିଁ ଆସିବ।
ମାନେ ପନିର, ଛତୁ ଯାହା ବି ହଉ, ଗୋଟେ ଭିଡ଼ିଓଟେ, ଖତରନାକ ଭିଡ଼ିଓଟେ ଆଣିବା। ଆଉ ଆଜିର ଯେଉଁ ଦେଶୀ ରୋହି ମାଛ ଝୋଳଟା, ତରକାରୀଟା କେମିତି କ'ଣ ହେଉଛି, ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବା। ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଭିଡ଼ିଓଟା ଲାଇକ୍ କରି ଆଉ ହାଇପ୍ ବଟନ୍ ଅଛି, ହାଇପ୍ କରିଦେବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହାଇପ୍ଟା କରିଦେବେ।
ଆଉ କିଛି ଡେରି କରିବେନି, ଚାଲନ୍ତୁ ଆରମ୍ଭ କରିଦେବା ଆଜିର ବ୍ଲଗ୍ଟିକୁ। ତ ଫ୍ରେଣ୍ଡସ୍, ଏବେକାର ପାଗ ଦେଖନ୍ତୁ, ପୁରା ମସ୍ତ ବର୍ଷା ପାଗ, ବର୍ଷା ସିପିର ସିପିର ପକଉ। ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। ତ ଫ୍ରେଣ୍ଡ, ଯେମିତି କହିଥିଲି, ବାପା ଦେଶୀ ରୋହି ମାଛ ରଖିଥିଲେ, ପୁରା ଭଲସେ କାଟିକି ନିଟ୍ ଆଣ୍ଡ କ୍ଲିନ୍ କରିକି ରଖିନେଇଥିଲେ। ଆଉ ସେଥିରେ ହଳଦୀ ଲୁଣ ଗୋଳେଇକି ପୁରା ଭଲସେ ମ୍ୟାରିନେଟ୍ କରିକି ଏଇଠି ରଖିଛି। ଏବେ ଭଜା ହେବ। ଭଜା ହେଲା ପରେ ଟିକେ ପଖାଳ ଗୋଳେଇବା। ଆଉ ଏପଟେ ଆମର ରହିଲା ପିଆଜ, ରସୁଣ, ଅଦା ପେଷ୍ଟ, ଯେଉଁଟାକି ମାଛ ତରକାରୀ ହେବ। ଆଉ ଏଇଟା ରହିଲା ସୋରିଷ ବାଟଣ ପେଷ୍ଟ। ଦେଖିବା କ'ଣ କେମିତି ହେବ, ସବୁ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବା। ଭୋକ ପୁରା ଜୋରସୋରରେ ହେଲାଣି, କାହିଁକିନା ସକାଳୁ କିଛି ଖିଆପିଆ ହେଇନି। ଟାଇମ୍ ହେଇଗଲାଣି 10ଟା, ଆଉ ଭୋକ ତ ପୁରା ଜୋରସୋରରେ ହେବ ହିଁ ହେବ। ଆଉ ତା ସାଙ୍ଗକୁ ଇଏ ଯେଉଁ ପାଗ, ପୁରା କୋହଲା ପାଗ, ଭୋକ ପୁରା ଆହୁରି ଜୋରସୋରରେ ହେଉଛି। ଖାଲି ମାଛ ଭଜାକୁ ୱେଟ୍। ମାଛ ଭଜା ହେଇସାରିଲା ପରେ ଏ ପୁରା ଥଣ୍ଡା ପାଗରେ ଗରମ ମାଛ ଭଜା ସହିତ ପଖାଳ ଗୋଳେଇବା। ଚୁଲିରେ ଆମର ମାଛ ଭଜାଟା ହେବ, ସେଥିଲାଗି ଆମର ଚୁଲି ଲାଗିକି ତାୱା ବସି ସାରିଛି, ତାପରେ ତେଲ ମଧ୍ୟ ପଡ଼ି ସାରିଛି। ତେଲ ତାତିଲା ପରେ ଫାଷ୍ଟ ପିସ୍ ମାଛ ଆମର ପଡ଼ିଗଲା। ଇଏ ପଡ଼ିଲା ଆମର ସେକେଣ୍ଡ ପିସ୍ ମାଛ। ପୁରା ବଡ଼ ବଡ଼ ପିସ୍ ହେଇଛି, ଆଉ କେତେ ମୋଟା ମୋଟା ପିସ୍ ଦେଖନ୍ତୁ। ଗୋଟେ ମାଛ ଖାଇଲେ ମନ ଖୁସି। ପୁରା ହେଭି ମୋଟା ମୋଟା ପିସ୍ ହେଇଛି, ପୁରା କଡ଼ା ଭଜା ହବ। ଏଇ ଯେଉଁ ପିସ୍ଟା ଦେଖ, ଦୁଇ ପିସ୍ ହେଇଥାନ୍ତା। ବାପା ଯେହେତୁ କାଟିଛନ୍ତି, ପୁରା ମସ୍ତ ମସ୍ତ ପିସ୍ କରି କାଟିଛନ୍ତି, ପୁରା ବଡ଼ ବଡ଼ ମୋଟା ମୋଟା ପିସ୍ କରି କାଟିଛନ୍ତି। ଭଜା ଭଜି କରିଦେବା ଭଲ ଅଛି, ପୁରା କଡ଼ା ଭଜା କରିକି। ତ ଫ୍ରେଣ୍ଡ, ଫାଷ୍ଟ ଭାରି ମାଛ ତ ଆମର ତାୱାରେ ପଡ଼ିଗଲା। ଦେଖିପାରୁଥିବେ, ଅଛି 3 3 6 ପିସ୍ ମାଛ ପଡ଼ିଛି। ମସ୍ତ ମସ୍ତ ପିସ୍ ସବୁ ପଡ଼ିଛି। ପୁରା ଭଲସେ ଆକୁ କଡ଼ା ଭଜା କରିକି ଭାଜିବା। ଦେନ୍ ଭାଜି ସାରିବା ପରେ ପଖାଳରେ ଉଠେଇବା। ଫାଷ୍ଟ ଭାରି ମାଛ ଭଜା ଭଜି ଆମର ଅଧା ଅଧି କମ୍ପ୍ଲିଟ୍ ହେଇ ଆସିଲାଣି। ପୁରା ବଢ଼ିଆ ସେ ଭଜା ଚାଲିଛି। ଆଉ ଭଜା ଅଛି, 4-6 ପିସ୍ ଅଛି, ଭଜା ହବ। ବିହନ ବି ଅଛି। ଏପଟରେ ମୋ ପାଇଁ ମାଛ ଗୋଟେ ପିସ୍ ବାହାରି ସାରିଛି, ଦେଖିପାରୁଛି, ପୁରା ମସ୍ତ ଭଜା ହେଇକି ବାହାରିଛି। ତ ସେମାନେ ମୁଁ ଏ ବସି ପଡ଼ିଛି ପଖାଳ ଓଡ଼ିବା ପାଇଁ। ଏପଟେ ଆମର ରହିଲା ଗରମା ଗରମ ମାଛ ଭଜା। ମାଛ ପିସ୍ଟା ଦେଖନ୍ତୁ, ପୁରା ମସ୍ତ ମାଛ ପିସ୍ଟେ ରହିଲା। ତା ସାଙ୍ଗେ କଞ୍ଚା ଲଙ୍କା, ରସୁଣ, ଲୁଣ। ପଖାଳଟାକୁ ଫାଷ୍ଟ ଟିକେ ଗୋଳେଇ ଦେବା। ସେପଟେ ଆମର ମାଛ ଭଜା ଭଜି ଚାଲିଛି। ଏପଟେ ମାଛ ଭଜା ସହିତ ପଖାଳ ଖିଆ ଚାଲିଛି। ଇଏ ଯେଉଁ କଞ୍ଚା ଲଙ୍କା, ଅଲ୍ଟ୍ରା ପ୍ରୋ ମ୍ୟାକ୍ସ କଞ୍ଚା ଲଙ୍କା, ପୁରା ଭୟଙ୍କର ରାଗ। ମୁଁ ଅଲରେଡ଼ି ଖାଇସାରିଛି। ମାନେ ଲଙ୍କାଟା ଦଳିଦେଲି, ମାନେ ରାଗ ସ୍ମେଲ୍ ପୁରା ପଳେଇଲା। ଖିଆ ପିଆ ଆରମ୍ଭ କରିବା। ପୁରା ସଫ୍ଟ ମାଛଟା, ଦେଶୀ ମାଛ, ପୁରା ମସ୍ତ ଲାଗୁଛି ମାଛଟା। କେତେ ଗରମ ଅଛି ଦେଖନ୍ତୁ। ମାଛଟା ଖାଇବାକୁ ପୁରା ମସ୍ତ। ପୁରା ରାଗ ଲଙ୍କା ଯୋଗୁଁ ଅଲ୍ଟ୍ରା ରାଗ କଞ୍ଚା ଲଙ୍କା। କେତେ ସଫ୍ଟ ମାଛ ଦେଖନ୍ତୁ, ପୁରା ସଫ୍ଟ।
ଦେଖିବା ମାଛ ଭଜା ହେଉଛି ଆମର କେତେ ବାଟ କ'ଣ ଗଲାଣି, ମାନେ ତରକାରୀ ଭଳି ଦେଖାହେବା।
ତ ଫ୍ରେଣ୍ଡସ୍, ମୋ ପଖାଳ ଖିଆଖି ଭିତରେ ପ୍ରଥମ ବାରି ଆଉ ଦ୍ୱିତୀୟ ବାରି ମାଛ ଭଜା ଭଜି ଆମର କମ୍ପ୍ଲିଟ୍ ହେଇସାରିଛି। ଦେଖିପାରୁଥିବେ, ସବୁ ମାଛ ରହିଲା, ପୁରା ମସ୍ତ କଡ଼ା ଭଜା ହେଇଛି। ଆଉ ଲାଷ୍ଟ ବାରି ଦୁଇଟା ମୁଣ୍ଡ ରହିଲା, ଭଜା ହେବ, ଆଉ ତା ସହିତ ବିହନ ଅଛି।
ଏଇଟା ଆମର ଗୋଟେ ମୁଣ୍ଡ ପଡ଼ିଛି ଆଉ କଂସାରେ ଗୋଟେ ମୁଣ୍ଡ ରହିଲା, ଦୁଇଟା ମୁଣ୍ଡ ରହିଲା ଭଜା ଭଜି। ଆଉ ଆମେ ଟିକେ ବୁଲାବୁଲି କରି ଆସିବା, ଆମର ମାଛ ତରକାରୀଟା ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ମାଛ ଭଜା ଭଜି ଆମର କମ୍ପ୍ଲିଟ୍ ହେଇସାରି ଭାତ ବସି ସାରିଛି ଚୁଲିରେ। ଆଉ ଏପଟରେ ଆଳୁ କଟା ହେଇକି ରଖା ହେଇଛି। ଆଳୁ ପଡ଼ିକି ମାଛ ଝୋଳଟା ହବ। ଦେଖିବା ଆଗକୁ କ'ଣ କେମିତି ସବୁ ହେଉଛି। ଭାତ ରନ୍ଧା ରନ୍ଧି ସରୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଭାତ ରନ୍ଧା ରନ୍ଧି ଆମର କମ୍ପ୍ଲିଟ୍ ହେଇସାରିଛି, ଗାଳିକି ରଖିନେଇଛି। ଆଉ ଆଜିର ସ୍ପେଶାଲ ରୋହି ମାଛ ତରକାରୀ ପାଇଁ ଗୋଟେ ବଢ଼ିଆ ସେ ଚୁଲି ଜଳୁଛି ଦେଖ, ଆଉ କଢ଼େଇ ବସି ସାରିଛି। ଏ ଦେଖନ୍ତୁ, କଢ଼େଇ ତାତିଆ ତାତିଆ ଅବସ୍ଥାରେ। କଢ଼େଇ ତାତିଲେ ଆମର ତେଲ ଦିଆହବ। କେମିତି କ'ଣ ହେଉଛି ସବୁ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ। କଢ଼େଇରେ ତେଲ ମଧ୍ୟ ଦିଆସାରିଛି। ଗରମ ତେଲରେ ଆମର ଫାଷ୍ଟ ପଡ଼ିଗଲା କଟା ଆଳୁ। ତ ଫାଷ୍ଟ ଆମେ ଆଳୁଟାକୁ ଭାଜିବା। ଆଳୁରେ ଆମର ଟିକେ ଲୁଣ ପଡ଼ିଗଲା। ଏବେ ଆଳୁଟାକୁ କୁଟୁରୁ ମୁଟୁରୁ କରିକି କିଛି ସମୟ ଭାଜିବା ବା ତଳ ଉପରେ କରିକି ଆଳୁଟାକୁ କିଛି ସମୟ ଭାଜିବା। ଆଳୁ ଭଜା ଭଜି ଆମର କମ୍ପ୍ଲିଟ୍ ହେଇସାରିଛି। ଆଉ ସେଇ ଗରମ ତେଲରେ ଆମର ପଡ଼ିଗଲା ପିଆଜ, ରସୁଣ, ଅଦା ପେଷ୍ଟ। ଆଉ ଏଇଠି ଆମର ରହିଲା ଭଜା ଆଳୁ ସବୁ। ପିଆଜ, ରସୁଣ, ଅଦା ପେଷ୍ଟ ଆମର ଫାଷ୍ଟ ପଡ଼ିଗଲା ଟିକେ ହଳଦୀ ଗୁଣ୍ଡ। ଚୁଲି ପୁରା ଜୋରସୋରରେ ଜଳୁଛି ଆଜି। ତାପରେ ଆମର ପଡ଼ିଗଲା ଟିକେ ରାଗ ଲଙ୍କା ଗୁଣ୍ଡ। ଆଉ ତାପରେ ଆମର ପଡ଼ିଗଲା ଚିକେନ ମସଲା। ଆଉ ଶେଷରେ ଆମର ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ସେଇ ମସଲାରେ ଆମର ପଡ଼ିଗଲା ଗୋଟେ କଟା ଟମାଟୋ। ଏବେ ଆମର ଏ ମସଲାକୁ, ମାନେ ପିଆଜ, ରସୁଣ, ଅଦା ପେଷ୍ଟକୁ ଗୁଣ୍ଡ ମସଲା ସବୁ ପଡ଼ିଲା ଆଉ ଟମାଟୋ ପଡ଼ିଲା, ପୁରା ଭଲସେ ତଳ ଉପର କରିକି କୁଟୁରୁ ମୁଟୁରୁ କରିକି କଷିବା। ବେଶୀ କରିକି ଆମର ଟମାଟୋଟା ମସଲାରେ ପାଲସ ହେଲା ପର୍ଯ୍ୟନ୍ତ ଏବେ ମସଲାଟାକୁ କଷିବା। ହାଲକା ପାଣି ଦେଇ ଦେଇ ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ, ଟମାଟୋଟା ମସଲାରେ ମିଶିଲା ପର୍ଯ୍ୟନ୍ତ ମସଲାଟାକୁ କଷିବା। ସେଇଠି ଦେଖନ୍ତୁ, ଆଜିର ମସଲାଟା ପୁରା ମସ୍ତ ଭାବରେ କଷି ହେଇଛି ଆଉ କଲର୍ ପୁରା ଝାକାସ କଲର୍ ହେଇଛି, ପୁରା ଲାଲ କଲର୍ ହେଇଛି। ମସଲାଟା ପୁରା ଭଲସେ କଷି ହେଲା, ସେଥିରେ ପଡ଼ିଗଲା ଭଜା ଆଳୁ। ଏବେ ଆମର ଏଇ ମସଲା ଭଜା ଆଳୁଟାକୁ ପୁରା ଭଲସେ ମିଶେଇକି କଷିବା। ଆଉ ପୁରା ଭଲସେ କଷି ସାରିବା ପରେ ସେଥିରେ ଟିକେ ପାଣି ଦେଇଦେବା। ଫାଇନାଲି ଆମର ଆଳୁ କଷାରେ ଏବେ ପାଣି ଦିଆହେଇଗଲା। ଟିକେ ତଳ ଉପର କରିକି ଗୋଳେଇ ଦେବା। କିଛି ସମୟ ଫୁଟିବା ପାଇଁ ବା ଆଳୁଟା ସିଝିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏବେ ଦେଖିବା ମାନେ ଆଳୁ ସିଝିଲାଣି କି ନାହିଁ। ଆଳୁ ସିଝି ଯାଇଥିଲେ ଆମର ଭଜା ମାଛକୁ ପକାଇଦେବା। ସୋରିଷ ବାଟଣ ଯେଉଁ ବନେଇକି ରଖିଥିଲେ ଦିଆ ସରିଛି। ସେଥିପାଇଁ କଲରଟା ଦେଖନ୍ତୁ, ମାନେ କଷିଲା ବେଳେ କଲରଟା ଅଲଗା ଥିଲା। ଆଳୁ ବି ଆମର ପୁରା ଭଲସେ ସିଝି ସାରିଛି। ସୋରିଷ ବାଟଣ ଦିଆହେଲା ପରେ କଲରଟା ଦେଖନ୍ତୁ ପୁରା ୟେଲୋ ଆଇଛି। ଯେତେବେଳେ ସୋରିଷ ବାଟଣ ଦିଆ ହେଇନଥିଲା, କଲରଟା ଆସିଥିଲା ପୁରା ରେଡ୍ କଲର। ଏବେ ସେଥିରେ ପକାଇଦେବା ଭଜା ମାଛ। ଏ ବିହନ ରହିଲା, ଅଲଗା ଖିଆ ହବ। ବିହନ ଆଉ ମୁଣ୍ଡ ପେଟି ପିସ୍ ରହିଲା, କାହିଁକିନା ମୁଣ୍ଡରେ ଆମର ବନ୍ଧାକୋବି ପଡ଼ିକି ପୁରା ମସ୍ତ ଛେଚଡ଼ାଟା ରାତିରେ ହବ, ସେଟା ବି ଆପଣଙ୍କ ସହିତ ସେୟାର କରିବା। ଆଉ ବିହନଟା ତ ଖାଲି ଖିଆ ହବ। ଆଉ ଯେତିକି ପିସ୍ ଆମର ରହିଲା, ଲାଞ୍ଜ ପିସ୍, ରିଙ୍ଗ ପିସ୍ ଆଉ ହାର୍ଟ ପିସ୍, ସବୁ ଭଜା ମାଛକୁ ଏବେ ପକେଇଦେବା। ସବୁ ଭଜା ମାଛ ଆମର ଆଳୁ ଝୋଳରେ ପଡ଼ିଗଲା। ଏବେ ଟିକେ ତଳ ଉପର କରିକି ଭଲସେ ଘାଣ୍ଟି ଦେବା ବା ଗୋଳେଇ ଦେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଫାଇନାଲି ଆମର ଥଣ୍ଡା ଥଣ୍ଡା ପାଗରେ ପୁରା ଘରୋଇ ଚୁଲିରେ ଘରୋଇ ଷ୍ଟାଇଲରେ ପ୍ରସ୍ତୁତ ହେଇସାରିଛି ଆମର ରୋହି ମାଛ ଝୋଳ ବା ତରକାରୀ। କେତେ ବଢ଼ିଆ କଲର୍ ହେଇଛି ଆଉ ସ୍ମେଲ୍ କଥା କ'ଣ କହିବି, ଅଗଲା ପ୍ରକାର ସ୍ମେଲ୍ ଆଉଛି, ପାଟିରୁ ପୁରା ଲାଳ ଆସିଗଲାଣି ଏଇ ସ୍ମେଲ୍ରେ। ଏବେ ବସି ପଡ଼ିବା ଖିଆପିଆ କରିବା ପାଇଁ, ଟେଷ୍ଟ କରିବା ଆଉ ଆପଣମାନଙ୍କୁ ରିଭ୍ୟୁ ଦେବା, ଦେଖିବା କେମିତି କ'ଣ ହେଇଛି।
ତ ଫ୍ରେଣ୍ଡସ୍, ମୁଁ ବସି ପଡ଼ିଛି ଖିଆପିଆ କରିବା ପାଇଁ। ଏପଟେ ଆମର ରହିଲା ଗରମା ଗରମ ଉଷୁନା ଭାତ, ତା ସହିତ ଆଜିର ସ୍ପେଶାଲ ଦେଶୀ ରୋହି ମାଛ ଝୋଳ। ଏଇଟା ଆମର ଲାଞ୍ଚ ପିସ୍ଟା ରହିଲା, ମସ୍ତ ଲାଞ୍ଚ ପିସ୍ଟା ରହିଲା। ଆଳୁ ଅଛି 2 ପିସ୍, ମସ୍ତ ଝୋଳ ସହିତ ତରକାରୀଟା ଅଛି। ଆଉ ଏଇଟା ରହିଲା ଆମର ବିହନ। ଫାଷ୍ଟ ବିହନ ଟିକେ ଖାଇବା, ଦେଖିବା। ବିହନ ଗୋଟେ ଯଦି ବେସନ ଲଙ୍କା ଫଙ୍କା ଦେଇକି ମାନେ ବରା ଟାଇପ୍ର ହେଇଥାନ୍ତା, ସେ ଆହୁରି ଟେଷ୍ଟ ଅଛି, ବଢ଼ିଆ ଅଛି। ଆଳୁ ଚକୁଟିକି ଝୋଳ ଗୋଳେଇକି ପ୍ରଥମ ବାଇଟ୍ ନେବା, ଖିଆ ପିଆ ଆରମ୍ଭ କରିବା, ଦେଖିବା କେମିତି କ'ଣ ହେଇଛି ଟେଷ୍ଟ। ଆଉ ଫାଷ୍ଟ ବାଇଟ୍।
ଦେଖନ୍ତୁ, ଦେଶୀ ମାଛ ବୋଲି ତା କଲର୍ଟା ଦେଖ, ପୁରା ମାନେ ଲାଲ ଟକ କଲର୍ ଆଉ ପୁରା ସଫ୍ଟ, ବଢ଼ିଆ ବି ଲାଗୁଛି, ମସ୍ତ ଲାଗୁଛି।
କେତେବେଳେ ଆଇଲାନି ବସିଲେ।
ଆଉ ସବୁ ଜୀବନ ବଢ଼ିଆ ଲାଗେ, କ'ଣ କରିଦେବେ, ମୋତେ ତ ବହୁତ ବଢ଼ିଆ ଲାଗେ।
ମାମୁଁ ବା, ମାମୁଁ ବା, ମାମୁଁ ବା, ମୋବାଇଲ ଦେଖେ, ଏ ମୋବାଇଲ ଦେଖେଇବ, ମୋବାଇଲ ଦେଖେଇବ, ମୋବାଇଲ ଏଇ ପକେଟରେ ଅଛି। ତାତେ କାଟୁଛି, ଦେଖ ତାକୁ କେମିତି ହାସୁଛି।
ପାଣି ନଈ ପାଣି ଦେଖିବୁ।
ଲାଷ୍ଟ ଏତିକି ରହିଲା, ପୁରା ଛୋଳଛୋଳିଆ ଭାଇ ନେବା। ମାଛ ଖଣ୍ଡେ।
ନେଇଗଲା, ଯା ଯା, ଆଉ ଦବନି।
Last bite.
ଭାରି ଖୁସି।
ଖିଆ ପିଆ ଆମର ଖତମ। ତ ଫ୍ରେଣ୍ଡସ୍, ବାକି ଆଜିର ଖିଆ ପିଆ ତ ସରିଗଲା। ଆଉ ଏଇଠି କରୁଛି ଆଜିର ବ୍ଲଗ୍ଟି। ଟେଷ୍ଟ କଥା କହିବାକୁ ଗଲେ ବଢ଼ିଆ ଲାଗୁଥିଲା, ଦେଶୀ ମାଛ ବୋଲି ବଢ଼ିଆ ଲାଗୁଥିଲା। ଦେଶୀ ମାଛର ସ୍ୱାଦ ତ ଆପଣମାନେ ଜାଣିଥିବେ, ପୁରା ଟେଷ୍ଟି ଲାଗୁଥିଲା। ତା ଭିତରଟା ପୁରା ଲାଲ ଟକ ଟକ ଦେଖାଯାଉଥିଲା ଭାଜି ହେଇସାରିଲା, ଆଉ ପୁରା ନରମ ମାଛଟା ଥିଲା, ବଢ଼ିଆ ଲାଗୁଥିଲା। ଯେଉଁ କଞ୍ଚା ଲଙ୍କା ଥିଲା, ସେଇ କଞ୍ଚା ଲଙ୍କା ପକେଇଥିଲେ ଆହୁରି ମସ୍ତ ହେଇଥାନ୍ତା। ତ ଛାଡ଼ନ୍ତୁ, ବଢ଼ିଆ ହେଇଥିଲା। ଆପଣଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇଦେବେ। ଯଦି ଭଲ ଲାଗିଥିବ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ହାଇପ୍ କରିବା ପାଇଁ ଜମା ଭୁଲିବେନି। ଯଦି ବି ଆପଣଙ୍କ ଇଚ୍ଛା ହୁଏ ଗୋଟେ ସେୟାରଟେ କରିଦେବେ। ଆଉ ନୂଆ ନୂଆ ରେସିପି, ନୂଆ ନୂଆ ଭିଡ଼ିଓ ପାଇଁ କମେଣ୍ଟ କରନ୍ତୁ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ବାଏ।